ସବୁବେଳେ ଗୋଟେ କଥା ମନେ ରଖିବେ ଆଜ୍ଞା, ଗର୍ବ, ଅହଙ୍କାର, ରାଗ ଇଏ ଆପଣଙ୍କୁ ନା ସମାପ୍ତ କରିଦେବ। ତେଣିକି ଆପଣ ଯେତେ ଗୁଣୀ, ଯେତେ ଜ୍ଞାନୀ, ଯେତେ ଇଣ୍ଟେଲିଜେଣ୍ଟ, ଯେତେ ବୁଦ୍ଧିମାନ ହୁଅନ୍ତୁ।
करो हाथ जोड़ के मैं।
ଆପଣ କହିବେ ଏ ଭିଡ଼ିଓ ବନେଇବାର ତାତ୍ପର୍ଯ୍ୟ କ'ଣ, ଏମିତି କ'ଣ ପାଇଁ କହୁଛୁ? ଆପଣଙ୍କୁ ମୁଁ ଜଣେଇବି। କାରଣ ଆମ ଓଡ଼ିଆରେ ଗୋଟେ କଥା ଅଛି, ଗର୍ବ କଲେ ଖର୍ବ ମିଳେ।
मालूम है तेरे बाप को मत सिखा।
ବୁଝନ୍ତୁ ମୁଁ ଏଇ କଥା କ'ଣ ପାଇଁ କହୁଛି। କାରଣ ଆପଣ ସବୁଦିନ ସକାଳୁ ଉଠିବା ମାନେ, ଆପଣଙ୍କ ମୋବାଇଲ ଖେଳିବା ମାନେ, ଆପଣଙ୍କ ମୋବାଇଲ ଡିସପ୍ଲେରେ ଦୁଇଟା ସୁନ୍ଦର ଚେହେରା ଆପଣଙ୍କ ସମ୍ମୁଖକୁ ଆସୁଥିବେ।
हम करें तो करें क्या, बोले तो बोले क्या?
ଆଉ ଆପଣ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି, ପ୍ରତ୍ୟେକ ଘରେ ସେମାନେ ପରିଚିତ।
अबे जल्दी बोल, कल सुबह पनवेल निकलना है।
କିନ୍ତୁ ସେମାନେ କ'ଣ କରୁଛନ୍ତି? ଦର୍ଶକଙ୍କୁ ନା ଗୋଟେ କୁତ୍ସିତ ମାତ୍ରାରେ ଏମିତି ମେସେଜ ପଠାଉଛନ୍ତି, ଏମିତି ଭିଡ଼ିଓ ସେୟାର କରୁଛନ୍ତି, ଯାହାକୁ ଦେଖିଲେ ଆପଣ ତାଙ୍କୁ ଘୃଣା କରିବେ। ଆପଣ କହିବେ ସେ କିଏ? କାରଣ କିଛି ଦିନ ପୂର୍ବେ ଆପଣ ଦେଖିଥିବେ ତାଙ୍କର ପ୍ରତ୍ୟେକ ଭିଡ଼ିଓ 1 ମିଲିୟନ ଭାଇରାଲ ହେଉଛି, ତାଙ୍କ ଭିଡ଼ିଓ 1 ମିଲିୟନ ଭାଇରାଲ ହେଉଛି। ଆଉ ସେମାନେ ସେଇ ଗର୍ବ ଅହଙ୍କାରକୁ ନେଇକି ସେମାନେ ବହୁତ କିଛି କରିସାରିଲେଣି।
बोल रहा हूँ यार, बुरा लगता है भाई, आप लोग भी जानते हो यार।
କିଛି ଦିନ ପୂର୍ବେ ଆପଣ ଦେଖିଥିବେ ସେ ତାଙ୍କ ଭଉଣୀଙ୍କ ସହ ଯେଉଁ ଭଳିଆ ବାଗଯୁଦ୍ଧ କରୁଥିଲେ, ଯେଉଁମାନେ ତାଙ୍କ ଭଉଣୀକୁ ସେମାନେ ହେଟାଦର କରୁଥିଲେ।
ମୁଁ ଏମିତି କଣରେ ରହିଛି? ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ। ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ। କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ।
समझ रहे हो? समझ रहे हो आप? समझ रहे हो ना?
ତାଙ୍କ ଭଉଣୀ ବୋଲିକି ସେ ଭୁଲି ଯାଇଥିଲେ। କେବଳ ସେ ଯେତେବେଳେ ଆଗକୁ ବଢ଼ିଲେ ସେମାନେ ନା ପଛ କଥା ସବୁ ଭୁଲି ଯାଉଥିଲେ। ଗୋଟିଏ କଥା ମୁଁ ସେଇମାନଙ୍କୁ କହି ରଖେ, ଆପଣଙ୍କ କଳା ଠିକ୍ ଅଛି, ଆପଣଙ୍କ କଳା ଆପଣଙ୍କୁ ଭଗବାନ ଦେଇଛନ୍ତି, ଆପଣ ଆପଣଙ୍କ କଳା ପାଇଁ ଆପଣ ଆଗକୁ ବଢ଼ୁଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଫ୍ୟାମିଲିରୁ ନା କେହି ବି ନା କେହି ଆପଣଙ୍କୁ ସପୋର୍ଟ କରିଥିବେ। ଆଉ ଆପଣଙ୍କୁ ଆଗକୁ ଯିବାକୁ ଉତ୍ସାହିତ କରିଥିବେ, ପ୍ରୋତ୍ସାହନ କରିଥିବେ ସିଏ। କେବଳ ଆପଣ କହିବେ ମୋ ପାଖରେ କଳା, ମୁଁ ସର୍ବଜ୍ଞ, ମୁଁ ସବୁ ଜାଣିଛି, ମୋ ବିନା ଦୁନିଆରେ କିଛି ନାହିଁ, ସେମିତି କହିଲେ ଆପଣ ଭୁଲ କହୁଛନ୍ତି। ଆପଣଙ୍କୁ ଏ ସମାଜ ମୂର୍ଖ ବୋଲି କହିବ। ଆପଣ ଯାହା ଯେଉଁ କାନ୍ଧରେ ଗୋଡ଼ ଥୋଇକି ଉପରକୁ ଉଠିଛନ୍ତି, ଆପଣ ତାଙ୍କୁ ଉପରକୁ ଗଲା ପରେ ଭୁଲି ଯାଉଛନ୍ତି, ତାଙ୍କୁ ପାଦରେ ଆଡ଼େଇ ଦେଉଛନ୍ତି। ଆ ପୂର୍ବରୁ ହଁ ମୁଁ କହି ରଖେ, ମୁଁ ଏଠି ଯାହା କଥା କହୁଛି ସିଏ ହେଉଛି ଆପଣଙ୍କର ଅତି ପରିଚୟ ରୁପା ଆଉ ପିଣ୍ଟୁ।
ଦର୍ଶକ ବନ୍ଧୁ, କାଲି ଏକ ଖବର କରିଥିଲୁ, ଲୋକେ କହୁଛନ୍ତି ରୁପା ପିଣ୍ଟୁ ବଦଳି ଗଲେଣି, ତାଙ୍କ ଆଚାର ବ୍ୟବହାର, ଚାଲିଚଳନ, ହାବଭାବ ସବୁ କିଛି ପରିବର୍ତ୍ତନ ହୋଇଯାଇଛି।
जा पूछ क्या।
ରୁପା ପିଣ୍ଟୁଙ୍କ କଥା ମୁଁ କ'ଣ ପାଇଁ କହୁଛି? କିଛି ଦିନ ପୂର୍ବେ ସେ ତାଙ୍କ ଭଉଣୀଙ୍କ ସହ ଝଗଡ଼ା କରିଥିଲେ। ତାଙ୍କ ଭଉଣୀ ଭେଣେଇ ଆସିକି ଆପଣଙ୍କୁ ବହୁତ ସାରା କଥା କହିଥିବେ, ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଭିଡ଼ିଓରେ ଦେଖୁଥିବେ।
କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି।
ୟୁଟ୍ୟୁବରେ। ତାପରେ ତାଙ୍କ ଗ୍ରୁପ୍, ତାଙ୍କ କ୍ୟାମେରାମ୍ୟାନ୍ ହୁଅନ୍ତୁ କି ତାଙ୍କର ଯେଉଁ ଗ୍ରୁପ୍ ଥିଲେ, ସେମାନେ ତାଙ୍କ ବିରୁଦ୍ଧରେ କହିଲେ ଆମେ ସେମାନଙ୍କୁ ହଟାଦର କରୁଛୁ, ହଁ ଆମେ ଜାଣିଛୁ ଏମାନେ ସବୁ ମିଛ କହୁଛନ୍ତି।
ମାନେ ବେଇମାନ ବଦମାସ ତ ଦୁନିଆ କମେଣ୍ଟ ତ ଆସିଛି। ଯାହା ହଉ ଭାଇ, ସାନ ଭାଇର ନାଁ ରଖିଥିଲେ ବଡ ଭାଇ। ଭାଇ କହିବାର ଉଦ୍ଦେଶ୍ୟ କି ଯେ ମାନେ ତାଙ୍କ ପଇସା ଦେଖିକି ଆମେ ଛାଡିକି ପଳେଇ ମାନେ।
କାରଣ କିଛି ପ୍ରୁଫ୍ ନଥିଲା ତାଙ୍କ ପାଖରେ, ବୁଝନ୍ତୁ। କିନ୍ତୁ ଏବେ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଆପଣ ସେ ପ୍ରୁଫ୍ ଦେଖି ସାରିଲା ପରେ ଆପଣ ପିଣ୍ଟୁ ଆଉ ରୂପାକୁ ବହୁତ ମାତ୍ରାରେ ଘୃଣା କରିବେ। ଠିକ୍ ଅଛି, ସାମାନ୍ୟ ଗୋଟିଏ ଛୋଟ ଛୁଆ ରୁପା ପିଣ୍ଟୁ ଯେତେବେଳେ ଗାଡ଼ି କିଣିବାକୁ ଯାଇଥିଲେ, ସାମାନ୍ୟ ଗୋଟେ ଛୋଟ ଛୁଆ ସେ ଚାବିକୁ ଧରିବାକୁ ଯାଉଥିଲା। ଆଉ ସେ ଛୋଟ ଛୁଆ ଆଉ କେହି ନୁହଁ, ପିଣ୍ଟୁର ମାନେ ଭଉଣୀଙ୍କ ପୁଅ, ମାନେ ପିଣ୍ଟୁଙ୍କ ଭଣଜା, ଯାହା ପାଇଁ ସେ ବହୁତ ସାରା ଭ୍ୟୁ କମେଇଛନ୍ତି, ବହୁତ ସାରା ସବସ୍କ୍ରାଇବର କମେଇଛନ୍ତି। ତାଙ୍କୁ ସିଏ ହେଟାଦର କରୁଛନ୍ତି, ତାଙ୍କୁ ପାଦରେ ଆଡ଼େଇ ଦେଉଛନ୍ତି। କୁହନ୍ତୁ ଆପଣ, ଏଇଟା କେତେ ଦୂର ଠିକ୍? ଆମ ଓଡ଼ିଶା ସମାଜରେ ବା ଆମ ଓଡ଼ିଆ ନିଜ ଭଣଜାକୁ ଭଗବାନଙ୍କ ସଦୃଶ ମାନନ୍ତି, ଭଣଜା ଭାଣିଜୀକୁ। ଆପଣ ଖୋର୍ଦ୍ଧାରେ ଗୋଟେ ପାହାଡ଼ ଥିବ, ମାମୁଁ ଭଣଜା ପାହାଡ଼, ଆପଣ ତାର ଷ୍ଟୋରି ଆପଣ ଯଦି କିଏ ଅଛି ବୁଝିବେ କେତେ ଭଣଜା ଭାଣିଜୀର ଭଲ ପାଇବା, ମାନେ ଭଣଜା ଭଣଜା ସରି ମାମୁଁ ଭଣଜା କି ଭଣଜା ଭାଣିଜୀଙ୍କ ଭଲ ପାଇବା ସେମାନେ କ'ଣ ପାଇଁ ବୁଝିପାରିଲେନି? ମାନେ ନିଜ ଭଣଜାକୁ ସେ ହେଟାଦର କରୁଛନ୍ତି। ଯଦି ତମ ଭଉଣୀ ସହ କିଛି ବାକଯୁଦ୍ଧ ହେଇଥିଲା କି କଥା କଟାକଟି ହେଇଥିଲା, ସେଇ ରାଗଟା ତମେ ତମ ଭଣଜା ଉପରେ ଉଠେଇବ? ହଁ, ଯାହା ପାଇଁ ତମେ ବହୁତ ସାରା ସବସ୍କ୍ରାଇବର ଗେନ୍ କରିଛ, ଯାହାକୁ ଭିଡ଼ିଓକୁ ଆଣିକି ତମେ ବହୁତ ସାରା ଭ୍ୟୁ କମେଇଛ, ତମେ ବ୍ଲଗ୍ସ ବନେଇଛ, ସେଇ ଛୋଟ ଛୁଆ କିଛି ଜାଣିନି, ଯିଏକି ଭଗବାନ ସଦୃଶ, ତାଙ୍କୁ ତମେ ହେଟାଦର କରୁଛ, ଭଗବାନ ସହିବେନି। ଏ ଯେଉଁ ଗର୍ବ ଅହଙ୍କାର ଭଗବାନ କଦାପି। ଝିଅ ଅଛି ଖୁସି, ଖୁସି ମା ଯାହାକୁ ଆପଣ ଡାକୁଛନ୍ତି, ସେ କ'ଣ ଶିଖିବ? ବାପା ମାଙ୍କ ଠାରୁ କ'ଣ ଶିଖିବ? କେଉଁ ସଂସ୍କାର ଶିଖିବ ସିଏ? ମୋ ବାପା ଯାହା କଲା ମୁଁ ବି ସେୟା କରିବି। ମାନେ ତମେ ଛୁଆକୁ ଗୋଟେ ଭଲ ଶିକ୍ଷା ବି ଦେଇପାରୁନା। କେବଳ ଆସିକି ଡୁଙ୍ଗୁ ଡୁଙ୍ଗୁ କରିଦେଇକି ମୋବାଇଲରେ କିଛି ଗୋଟେ ମାନେ ଭିଡ଼ିଓ କି ଆଲବମ୍ ଫାଲବମ୍ କରିଦେଇଛ, ସେଇଟା ଠିକ୍ ଅଛି, ତମ ଇନକମ୍ ସୋର୍ସ ତମେ କର, ଆମେ କିଛି କହୁନୁ, କିନ୍ତୁ ସମାଜକୁ ଗୋଟେ ଗୋଟେ ଭଲ ଶିକ୍ଷା ବି ଦିଅ। କାରଣ ତମକୁ ବହୁତ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ବାସୀ ତମକୁ ଆଦର୍ଶ ବି ମାନିଥିବେ, ବୁଝନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଖରାପ ଲାଗୁଛି ତାହେଲେ ଲାଗୁ, ମୋର କିଛି କହିବାର ନାହିଁ, କାରଣ ଯେଉଁଟା ଠିକ୍ ମୁଁ ସେଇଟା କହୁଛି। ଆପରେ ବହୁତ ସାରା ଲୋକ ମୋତେ କମେଣ୍ଟରେ ଶୋଧାଶୋଧି କରିବେ, ଇଏ କରିବେ, ସେଇଟା ଠିକ୍ ଅଛି, କିନ୍ତୁ ଥରେ ଆପଣ ଭାବନ୍ତୁ, ସେ ଛୋଟ ଛୁଆ ଆପଣଙ୍କ ପୁଅ କି ଭାଇ କି ଆପଣଙ୍କର ବନ୍ଧୁବାନ୍ଧବ କେହି ଜଣେ, ଆପଣଙ୍କୁ କେମିତି ଲାଗିଥାନ୍ତା?
ପବ୍ଲିକ ଫିଗର ପାଲଟି ଯାଇଛନ୍ତି। ଯେତେବେଳେ ରୁପା ପିଣ୍ଟୁଙ୍କୁ ଶହ ଶହ ଲୋକ ପସନ୍ଦ କରୁଛନ୍ତି, ଯେତେବେଳେ ରୁପା ପିଣ୍ଟୁଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେଲା ପରେ ମାତ୍ର ଘଣ୍ଟାକରେ 10 ଲକ୍ଷରୁ ଅଧିକ ଲୋକ ଦେଖୁଛନ୍ତି, ଠିକ ସେତିକି ବେଳେ ରୁପା ପିଣ୍ଟୁ ସେଲିବ୍ରିଟି। ଆଉ ଜଣେ ସେଲିବ୍ରିଟି କ୍ୟାମେରା ଆଗରେ ଆସି ତାଙ୍କ ବନ୍ଧୁ ହାପି, ଭଉଣୀ ସୁନାକୁ ଯାହା ସବୁ କହିଲେ, ତାକୁ ସହଜରେ ଗ୍ରହଣ କରିପାରିଲେନି ପ୍ରଶଂସକମାନେ। ଖାଲି ଦର୍ଶକ କମେଣ୍ଟ କରିନଥିଲେ ଦର୍ଶକ ବନ୍ଧୁ, ହାପି ଆଉ ସୁନା ବି କାଉଣ୍ଟର ଆଟାକ୍ କରିଥିଲେ, ଯାହାକୁ ବର୍ତ୍ତମାନ ଡିଲିଟ୍ କରି ଦିଆଯାଇଛି।
ସବୁବେଳେ ଅନ୍ଧଭକ୍ତ ଭଳିଆ ରୁହନି, ଯେଉଁଟା ଠିକ୍ ସେଇଟାକୁ ପଦାକୁ ଆଣ। ନହେଲେ ଏଇମାନେ ଯିଏକି ଆପଣଙ୍କ ମୋବାଇଲ ଡିସପ୍ଲେରେ ଆଜି ନାଚ ଦେଖେଇକି କି ଯାହା ତାଙ୍କ କଥାବାର୍ତ୍ତା କରିକି ଆପଣଙ୍କୁ ବାନ୍ଧି ନେଉଛନ୍ତି, ଏମିତି ଦିନ ଆସିବ, ଏମିତି ଚକ୍ରାନ୍ତ କରିକି ଆପଣମାନଙ୍କୁ ଫସେଇବେ ସେମାନେ। ଏଇଭଳିଆ ସୋସିଆଲ ମିଡ଼ିଆରେ ମେସେଜ ଦେବେ, ଆପଣଙ୍କ ପିଲା ବି ସେଇଆ ଶିଖିବ, ଆପଣଙ୍କ ସହ ଭବିଷ୍ୟତରେ ବି ସେଇଆ କରିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you, thank you so much.
साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।